ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର, ପ୍ରଜାତନ୍ତ୍ର ପ୍ରଜ୍ଞାଚକ୍ରର ରାଜ୍ୟ ସଭାପତି, ଜଣେ ସାରସ୍ୱତ ସାଧକ, ଆବାଲ୍ୟ ଶିବୋପାସକ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଂଗଠନକୁ ନେଇ ଓଡ଼ିଶାରେ ଓଡ଼ିଆର ଅସ୍ମିତାକୁ ପ୍ରକାଶ, ବିକଶିତ, ପ୍ରଗତି କରିବା ମୋର ଲକ୍ଷ୍ୟ। ଜୀବନର ଶେଷ ଲକ୍ଷ୍ୟ ହେଉଛି ଓଡ଼ିଆ ଭାଷା, ସାହିତ୍ୟ ଓ ଓଡ଼ିଶାର ଇତିହାସକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା। ସେଇଭଳି ଜଣେ କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ଓଡ଼ିଶାର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଛାଡ଼ି ଇତିହାସ ସୃଷ୍ଟି ହେଇପାରିବ ନାହିଁ ବା ଓଡ଼ିଶାରେ ଏମିତି କିଛି ଇତିହାସ ସୃଷ୍ଟି ହେଇନାହିଁ ଯେଉଁଥିରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମ ନାହିଁ। ପ୍ରଜାମେଳିରୁ ପ୍ରଜାତନ୍ତ୍ର ସୃଷ୍ଟି ହେଲା ଭଳି 1923 ମସିହାରେ ପ୍ରଜାତନ୍ତ୍ରର ସାପ୍ତାହିକୀ ଏବଂ 1948 ମସିହାରେ ପ୍ରଜାତନ୍ତ୍ର ଦୈନିକ ଭାବରେ କାର୍ଯ୍ୟକ୍ରମ କରିବା ଏବଂ 26 ଗଡ଼ଜାତି ଅଞ୍ଚଳକୁ ମିଶାଇ ଏବଂ ନବ ଉତ୍କଳର ନିର୍ମାଣ ତିଆରି କରିବା, ଆଧୁନିକ ଓଡ଼ିଶା ତିଆରି କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ଯେ ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା କରିବା, ଆକାଶବାଣୀ କେନ୍ଦ୍ର ପ୍ରତିଷ୍ଠା କରିବା ଠାରୁ ଆରମ୍ଭ କରି ଏବଂ ହ୍ରଦଗଡ଼ ଠାରୁ ଡ୍ୟାମ୍ ଠାରୁ ଆରମ୍ଭ କରି ପାରାଦୀପ ପୋର୍ଟ ପର୍ଯ୍ୟନ୍ତ ଯାହାଙ୍କର କର୍ଣ୍ଣଧାର ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ତେଣୁ ହରେକୃଷ୍ଣ ମହତାବ କେବଳ ଜଣେ ସାହିତ୍ୟିକ ଥିଲେ ତାହା ନୁହେଁ, ଜଣେ ଉପନ୍ୟାସିକ, ଜଣେ ଐତିହାସିକ, ଜଣେ ଭାଷାବିତ୍, ରାଜନୀତିଜ୍ଞ, ଓଡ଼ିଶାର ସେ ପ୍ରଧାନମନ୍ତ୍ରୀ, ଶେଷ ପ୍ରଧାନମନ୍ତ୍ରୀ ଏବଂ ପ୍ରଥମ ମୁଖ୍ୟମନ୍ତ୍ରୀ। ଏବଂ ତାଙ୍କୁ ଛାଡ଼ି ଓଡ଼ିଶା କେବେ ବିଚାର କରାଯାଇ ପାରିନପାରେ। ତେଣୁ ଓଡ଼ିଶାର ସବୁ କିଛି ଯାହା ସୃଷ୍ଟି ହେଇଛି, ଯାହା ଦେଖୁଛନ୍ତି, ସେ ହେଉଛି ଏକମାତ୍ର ତାର କର୍ଣ୍ଣଧାର ହେଉଛନ୍ତି ଆପଣ ହରେକୃଷ୍ଣ ମହତାବ। ଯାହାଙ୍କ ଠାରୁ ସୃଷ୍ଟି, ବିଜୁ ପଟ୍ଟନାୟକ କୁହନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ କୁହନ୍ତୁ, ଆପଣଙ୍କର ଗୌରାଙ୍ଗ ମହାନ୍ତି କୁହନ୍ତୁ, ଯେତେ ଜଣ ସୃଷ୍ଟି ହେଇଛନ୍ତି କେବଳ ତାଙ୍କରି ଠାରୁ ହିଁ ସୃଷ୍ଟି। ତେଣୁ ବାସ୍ତବରେ କର୍ଣ୍ଣଧାର ସ୍ରଷ୍ଟା, ଓଡ଼ିଶା ଇତିହାସ କର୍ଣ୍ଣଧାର ହେଉଛନ୍ତି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ନେଇ ଯେତେ କଥା ଆଲୋଚନା କଲେ ମଧ୍ୟ ତାହା କେବେ ସରିବ ନାହିଁ। ସେଇଥିପାଇଁ ତ ଆମେ ପ୍ରଜାତନ୍ତ୍ର ପ୍ରଜ୍ଞା ଚକ୍ରରେ ଆମେ ବିଷୟବସ୍ତୁ ରଖିଥିଲୁ, ବିଷୟର ଶୀର୍ଷକ ଥିଲା ମନେ ପଡ଼ନ୍ତି ମହତାବ। ମହତାବ ଏମିତି ଏକ ବ୍ୟକ୍ତି, ଏମିତି ଏକ ଅନୁଷ୍ଠାନ, ଏମିତି ଏକ ମହାମାନବ, ଏମିତି ଏକ କିମ୍ବଦନ୍ତୀ ପୁରୁଷ, ତାଙ୍କ ସମ୍ପର୍କରେ ଯେତେ ଆଲୋଚନା କଲେ ମଧ୍ୟ ସରିବ ନାହିଁ। ପ୍ରଜାତନ୍ତ୍ରର ଆଜି ଯାହାଙ୍କ ନେତୃତ୍ୱରେ ପରିଚାଳିତ ହେଉଛି ସେ ଆଉ କେହି ନୁହନ୍ତି, ଭାରତର ସର୍ବପ୍ରଥମ ସର୍ବଶ୍ରେଷ୍ଠ ଏ ଯୋଉ ସାଂସଦ ଭର୍ତ୍ତୃହରି ମହତାବ। ତାଙ୍କର ପରାମର୍ଶରେ, ତାଙ୍କର ଇଙ୍ଗିତରେ, ତାଙ୍କର ଚେଷ୍ଟାରେ ଆମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରଜାତନ୍ତ୍ର ପ୍ରଜ୍ଞାଚକ୍ର କାର୍ଯ୍ୟକାରୀ କରୁଅଛୁ। ତନ୍ମଧ୍ୟରୁ ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ମାସର 1 ତାରିଖ ଦିନ ଆମେ ପ୍ରଜାତନ୍ତ୍ର ପ୍ରଜ୍ଞାଚକ୍ର କାର୍ଯ୍ୟକାରୀ କରୁଛୁ। ଏଇଟା ମାସିକ ଆସର ଆମେ କରୁଛୁ। ଏଥିରେ କେବଳ ମହତାବଙ୍କ ବିଷୟରେ ଆଲୋଚନା କରୁଛୁ। ଆପଣମାନେ ବିଶ୍ୱାସ କରିବେ, ବର୍ତ୍ତମାନ ସୁଦ୍ଧା 14ଟି ଆସର ଆମର ପରିସମାପ୍ତି ଘଟିଲା। ଆଜିକୁ ନେଇ ଆମେ ଆରମ୍ଭ କରିଥିଲୁ ଅକ୍ଟୋବର ମାସ 2023 ମସିହା ଅକ୍ଟୋବର ମାସ 1 ତାରିଖରେ ଆମେ ଆରମ୍ଭ କରିଥିଲୁ। ବର୍ତ୍ତମାନ ତା 14ତମ ଚାଲିଲା। ଏଇ 14ତମରେ ଆମେ ଥରେ ବାର୍ଷିକ ଉତ୍ସବ ମଧ୍ୟ ଆମେ କରିଛୁ। ବାର୍ଷିକ ଉତ୍ସବ ପାଳନ କରିବା ସହିତ ଆଜିର ଦିବସରେ ଆମେ ଯୋଉ ଆଲୋଚନା ରଖୁଛୁ କେବଳ ମହତାବକୁ ନେଇ। ପ୍ରତ୍ୟେକ ମାସର 1 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ପ୍ରଜାତନ୍ତ୍ର ପ୍ରଜ୍ଞାଚକ୍ରରେ ଅନୁଷ୍ଠିତ ହୁଏ, କେବଳ ମହତାବଙ୍କ ବିଭିନ୍ନ ଦିଗକୁ ନେଉ, ତାଙ୍କ ସାହିତ୍ୟ ଦିଗକୁ ନେଉ, ଇତିହାସ ଦିଗକୁ ନେଉ, କିମ୍ବଦନ୍ତୀର କଥାକୁ ନେଉ, ରାଜନୀତିର କଥାକୁ ନେଉ, ଇତିହାସ କିମ୍ବଦନ୍ତୀ ମୂଳକ କଥାକୁ ନେଉ ଏବଂ ସୃଷ୍ଟିକୁ ନେଇ ଆମେ କାର୍ଯ୍ୟକ୍ରମ କରୁ। ଆଜି ଯୋଉ କାର୍ଯ୍ୟକ୍ରମରେ ଆମର ଅତିଥି ଭାବରେ ଆମର ଥିଲେ ଆମର ଭଉଣୀ ରଶ୍ମିତା ଦାସ, ଜଣେ ଶିକ୍ଷାବିତ, ଆମର ଆଜି ଅତିଥି ଥିଲେ। ସେ ବଢିଆ ତାଙ୍କର ବକ୍ତବ୍ୟ ରଖିଲେ। ଆମ ପାଖରେ ଥିଲେ ଅରୁଣ କୁମାର ମଲ୍ଲିକ ଥିଲେ, ସେ ମଧ୍ୟ ବହୁତ ସୁନ୍ଦର ଭାବରେ ବକ୍ତବ୍ୟ ରଖିଲେ। ସେ ଜଣେ ପ୍ରଚଣ୍ଡ ପ୍ରଗଳ୍ଭ ଶିକ୍ଷାବିତ ମଧ୍ୟ। ସେ ଯୋଉ ଦି ଜଣ ଭାଇ ଭଉଣୀ ବସିଛନ୍ତି ମୋ ପାଖରେ, ସେ ଦୁଇ ଜଣ ଯାକ ନିଶ୍ଚିତ ଭାବରେ ଜଣେ ସଙ୍ଗୀତଜ୍ଞ, ସଙ୍ଗୀତ ନିର୍ଦ୍ଦେଶକ, ଶିକ୍ଷାବିତ ଏବଂ ଏକ ସାଙ୍ଗରେ ଥିଲେ ଡାକ୍ତର କିରଣ ଚନ୍ଦ୍ର କୁଇ, ଆଉ ଥିଲେ ଅଧ୍ୟାପକ ପ୍ରତାପ ଚନ୍ଦ୍ର ଥିଲେ, ପ୍ରତାପ କିଶୋର ପ୍ରତାପ କୁମାର ମହାନ୍ତି ଥିଲେ, ସେ ମଧ୍ୟ ଅତିଥି ଭାବରେ ଆଜି ଥିଲେ। ଏଇଭଳି ଭାବରେ ଆମର ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ଏଇ କାର୍ଯ୍ୟକ୍ରମ।